କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ କାଳିପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଓଡିଏଫ୍ ଭରଦ୍ୱାଜ ଗାଁକର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ଉପାଧ୍ୟକ୍ଷ ବିଜୟ ଶୁକ୍ଲା, ସ୍ଥାନୀୟ ସରପଞ୍ଚ ବନିତା ରାଉତ, ସମିତି ସଭ୍ୟ ରୀତାବାଳା ରକ୍ଷିତ, ଏସ୍ଡିପିଓ ସୁଧାଂଶୁ ସାମନ୍ତରାୟ, ଜିଲ୍ଲା ଓ ବ୍ଲକ ମତ୍ସ୍ୟ ଅଧିକାରୀ ଆଦି ମଞ୍ଚାସୀନ ଥିଲେ। ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ସଭା ପରିଚାଳନା କରିଥିବା ବେଳେ ବିଭିଓ ମନୋଜ ଦାସ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଡିଏଫ୍ଓ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ମୁଖ୍ୟ ଅତିଥି ମଞ୍ଚାସୀନ ହେବା ପୂର୍ବରୁ ମେଳା ପରିସରରେ ବିଭିନ୍ନ ବିଭାଗ ତରଫରୁ ଅବସ୍ଥାପିତ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ପରେ ସଭାରେ ଉପସ୍ଥିତ ହୋଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସାଧାରଣ ଜନତାଙ୍କ ନିମନ୍ତେ ଉଦ୍ଦିଷ୍ଟ ସୁବିଧା ଓ ସୁଯୋଗ ଉପଲବ୍ଧ କରିବାକୁ ସୂଚନା ଦେଇଥିଲେ। ସେପରି 60ରୁ 70% ରିହାତି ଥିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମଇଁଷି ପାଳନ ଯୋଜନା ସହିତ ମାଇ ବାଛୁରୀ, ଗୋ ସମ୍ପଦ ବୀମା, ତୃଣ ଉଦ୍ୟୋଗ ବିକାଶ, ବ୍ରଏଲର କୁକୁଡ଼ା ଫାର୍ମ, ଅଣ୍ଡାଦିଆ କୁକୁଡ଼ା ଫାର୍ମ ବିଷୟରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ସଭା ଶେଷରେ ବ୍ଲକ ଅଧୀନ ଅଗ୍ରଣୀ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଜିଲ୍ଲାପାଳ ଗୋ ସୁଗମ ପୋର୍ଟାଲରେ ଆବେଦନ ଯୋଗ୍ୟ ବିବେଚିତ ଚାଷୀ ସରକାରୀ ସୁବିଧାର ସୁଯୋଗ ନେବାକୁ ଉପସ୍ଥିତ ଚାଷୀଙ୍କୁ ବିଶ୍ଳେଷଣ କରିଥିଲେ। ସେହିପରି ଉପାଧ୍ୟକ୍ଷ ଶ୍ରୀ ଶୁକ୍ଲା ଡବଲ ଇଞ୍ଜିନ୍ ସରକାରଙ୍କ ଜିଲ୍ଲା ପରିବର୍ତ୍ତେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯୋଜନାକୁ ବେଶ୍ ପ୍ରଶଂସା କରିଥିଲେ। ସେହିପରି ଅଧ୍ୟକ୍ଷା ଶ୍ରୀମତୀ ମହାନ୍ତି ସ୍ଥାନୀୟ ବିଧାୟକ ସହମତିରେ ବିଭାଗୀୟ ଅଧିକାରୀ ପ୍ରଥମ ଦଫାରେ ଉପକୂଳ ଖରିନାସଠାରେ ମେଳାରେ ଆୟୋଜନ କରିଥିବାରୁ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପକୂଳବାସୀ ଖାଲି ମାଛ ଚାଷ କ'ଣ, ଅନ୍ୟାନ୍ୟ ସ୍କିମ୍କୁ ଆବୋରି ନେଲେ ଅଞ୍ଚଳର ଯୁବକ ବିଦେଶ ଯାଇ କର୍ମସଂସ୍ଥାନ ଖୋଜିବାର ଆବଶ୍ୟକତା ହେବନି ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ।
जो SRI ଅଛି, ସେ प्रैक्टिसेस भी ଅଛି और जो ମାଛ जो eco friendly aquaculture practice जो ଅଛି, ये क्रैब फैटनिंग प्रोसेस ସମସ୍ତ में हमारा जो प्रोग्राम ଅଛି, सो इन the future.
ସେଇଭଳିଆ ନିଅ।
ଆଜି ଏ ସଭାକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଆପଣଙ୍କ ସୁଖ ଦୁଃଖରେ ସଦା ସର୍ବଦା ଥାନ୍ତି ସେ। ଆଜି ଆମର ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଅବସରରେ ଆମ ଗହଣରେ ଏଥିସହିତ କରତାଳି ମଧ୍ୟ ଦେଇ ଆମେ।
ଦରମା ପାଉଛନ୍ତି ସେତିକି, ଆଉ ତାଙ୍କ ପାଇଁ ଆଉ ସମସ୍ତଙ୍କର। ହଁ, ସେତିକି କାଟିଦିଅ।
ଇଟିଲି ହେଇଛି, ଚକୁଳି ହେଇଛି, ଚଟଣି ହେଇଛି, ମାଣ୍ଡିଆ ଲଡୁ ହେଇଛି, ସଜନା ଶାଗ।
ଜୟ ମା ମନସା, ଜୟ ମା ମନସା। ସମସ୍ତଙ୍କୁ ସର୍ବପ୍ରଥମେ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଓଡ଼ିଶା ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ କଲ୍ୟାଣ ବିଭାଗ ତରଫରୁ ଆମର ଏ କାର୍ଯ୍ୟକ୍ରମକୁ ଯାହାମାନଙ୍କ ପାଇଁ ହଉଛି, ସରକାର ଆଜି କହିଲା ଭଳିଆ ଗାଁରେ ଆସିକରି ପହଞ୍ଚିଲେ। ଇଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ମୋ ପରିବାର ବର୍ଗରୁ, ମୋ ପରିବାର ବର୍ଗ ଯେଉଁମାନେ ମାଛ ଚାଷ କରୁଛନ୍ତି, ମୋ ପରିବାର ବର୍ଗ ଯେଉଁମାନେ ଗାଈ ଚାଷ କରୁଛନ୍ତି, ଯେଉଁମାନେ ଛେଳି ଚାଷ କରୁଛନ୍ତି, ଏଠି ଆସି ପହଞ୍ଚିଥିବା ମୋ ପରିବାର ବର୍ଗ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ, ମୋ ସମସ୍ତ ପରିବାର ବର୍ଗଙ୍କୁ ସର୍ବପ୍ରଥମେ ଇଏ ମେଳାରେ ଆଗେ ଟିକେ ଜୋରଦାର କରତାଳି ଦେଇକରି ସ୍ୱାଗତ କରାଯାଉ।